अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ଆଜି ସନ୍ଧ୍ୟାବେଳେ ମୁଁ ଟିକେ ବିଜି ଥିଲି। ଶ୍ରୀକୁ ନେଇକି ମୁଁ ମନ୍ଦିର ଯାଇଥିଲି ସେଇଠି ପୂଜା କରିବାକୁ।
ଆଚ୍ଛା, ତାହେଲେ ଭଗବାନଙ୍କୁ କ'ଣ ମାଗିଲ?
ଓହୋ ସାଙ୍ଗ, ଭଗବାନଙ୍କୁ ଯାହା ମଗାଯାଏ ସେ କଥା କାହା ଆଗରେ ବି କୁହାଯାଏନି। କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ମୁଁ ତମ ପାଇଁ ବି ଠାକୁରଙ୍କୁ ମାଗିଛି।
ସତରେ?
ମୁଁ ଶ୍ରୀଙ୍କ ଝିଅ ହେଲା, ମୁଁ କେବେ ବି ମିଛ କହିବିନି।
ଆଚ୍ଛା, ଆଜି ତାହେଲେ ତମ ପ୍ରାର୍ଥନା ମତେ ବଞ୍ଚେଇ ଦେଲା।
ମାନେ ତମେ ଏମିତି କାହିଁକି କହିଲ ସାଙ୍ଗ? ମୁଁ କିଛି ବି ବୁଝିପାରିଲିନି, ପ୍ଲିଜ ଏକ୍ସପ୍ଲେନ୍।
ମିଠି, ତୁ ଶୋଇପଡ଼ିଲୁଣି କି? ଆରେ ବାह, ମୋ ଝିଅ ତ ସତରେ ଜୋରେ ନିଦରେ ଶୋଇପଡ଼ିଛି। କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି ଦେଖ, ସୁନା ପିଲାଟା।
Hello hello hello.
ଏବେ ତମକୁ ବି କ'ଣ ପାଟି କରି କହିବାକୁ ପଡ଼ିବ ଯେ ଶୋଇବାକୁ ଯାଅ ବୋଲି? ରାତି କେତେ ହେଲାଣି ଦେଖୁଛ ତ? ଗୋଟେ ଛୋଟ ପିଲା ବ୍ଲାଙ୍କେଟ୍ ଭିତରେ ଲୁଚିକି ତମ ସହିତ ଏତେ ରାତିରେ କଥା ହଉଛି। ତମେ ତାକୁ ମନା କ'ଣ କରିବ, ଓଲଟି ତା ସହିତ କଥା ହଉଛ। ତମେ ଜାଣିଛ ତ ତା ସ୍କୁଲ କେତେଟାରେ ଆରମ୍ଭ ହଉଛି? ଆଉ ଗୋଟେ କଥା, ତମ ଅଫିସ, ତମେ ଯଦି ଏବେ ନ ଶୋଇବ ତାହେଲେ କମ୍ପ୍ଲିଟ୍ 8 ଘଣ୍ଟା ଶୋଇବ କେମିତି ତମେ ଦି ଜଣ ଯାକ? ହ୍ୟାଲୋ, ତମେ ମୋ କଥା ଶୁଣୁଛ ତ?
ହଁ, ଶୁଣୁଛି।
ମୁଁ କ'ଣ ଏଠି ଗୀତ ଗାଉଛି ଯେ ତମେ ମନ ଦେଇକି ଶୁଣୁଛ?
ନାଇଁ ନାଇଁ, ସେମିତି କିଛି ନୁହେଁ। ଆପଣଙ୍କ ଗାଳି ଗୀତ ଗାଇବାଠୁ ବି ଆହୁରି ମଧୁର ଲାଗୁଛି। ଅନେକ ବର୍ଷ ହେଇଗଲାଣି ମୁଁ ଏମିତି ଗାଳି ଶୁଣିବାକୁ ପାଉନଥିଲି। ଆଜି ତମ କଥା ଶୁଣିବା ପରେ ହଠାତ୍ ମାମାଙ୍କ କଥା ମନେ ପଡ଼ିଗଲା।
ତମେ ବ୍ୟସ୍ତ ହୁଅନି, ମୁଁ ଏବେ ତମ ରାସ୍ତାରେ ଆସିଗଲିଣି ନା। ଏବେ ତମକୁ ମୋ ପାଖରୁ ଅଫିସରେ ଡେଲି ଗାଳି ଶୁଣିବାକୁ ପଡ଼ିବ। ମିଠି ସବୁବେଳେ କୁହେ, ଯଦି ରାଗିକି କାହାକୁ ଗାଳି କରିବାର କମ୍ପିଟିସନ୍ ଥାନ୍ତା ନା, ତାହେଲେ ଫାର୍ଷ୍ଟ ପ୍ରାଇଜଟା ସବୁବେଳେ ମୋତେ ମିଳିଥାନ୍ତା। କାରଣ ଯିଏ ମୋ ପାଖରୁ ଗାଳି ଶୁଣିବ ସେ ନିଜେ ତା ଆଡ଼ୁ ଡିଆଁ ମାରିକି ଚାଲିଯିବ।
ନାଇଁ ମ୍ୟାଡ଼ାମ୍, ମୁଁ କେବେ ବି ଡିଆଁ ମାରିକି ଯିବିନି।
ପ୍ରଥମେ ପ୍ରଥମେ ସମସ୍ତେ ଏମିତି କୁହନ୍ତି।
ମୁଁ କିନ୍ତୁ ଯାହା କୁହେ ତାହା କାମରେ କରିକି ଦେଖାଏ।
ଆଚ୍ଛା, ମୋ ଟିଫିନ୍ ବକ୍ସଟା ତମେ ଆଜି ନିହାରିକାକୁ ଦେଇଥିଲ ତ?
Tiffin box? Niharika
ଦେଇନ ନା? କାଲିକୁ ଯଦି ମନେ ପକେଇ ଟିଫିନ୍ ବକ୍ସ ନ ଆଣିଥିବ ନା, ତାହେଲେ କିଛି ବି ଭଲ ହବନି, ମୁଁ କହିଦଉଛି।
Good night.
Hello hello. ଏବେ କହୁଥିଲେ କି ମୁଁ ଏମିତି ଡିଆଁ ମାରିକି ଯିବା ଲୋକ ନୁହଁ। ଟିକେ ଗାଳି ଦଉ ଦଉ ବାବୁ ସାଙ୍ଗେ ସାଙ୍ଗେ ଡିଆଁ ମାରିକି ଚାଲିଗଲେ। ଡରପୋକ।
ଏଇ ଛୋଟିଆ ଟିଫିନ୍ ବକ୍ସ ପାଇଁ ଇଏ କ'ଣ ପାଇଁ କେଜାଣି ଏମିତିଆ ହେଉଛନ୍ତି। ଏପଟେ ଜେଜେ ବି ମୋ ଜୀବନ ପଛରେ ପଡ଼ିଛନ୍ତି। ଏବେ ଟିଫିନ୍ ବକ୍ସ ମାଗିବା ପାଇଁ ଯଦି ଯିବି ତାହେଲେ ଓଲଟା ଡ୍ରାମା ଆରମ୍ଭ କରିଦେବେ। କ'ଣ କରିବି, କୋଉ ପଟରେ ହେବି? ଓହୋ।
ଏଇଟା ଟିକେ ଡାଏଲ୍ କର ତ।
ସିଏ ଏବେ ଏ ସହରରେ ନାହାନ୍ତି।
ମିଠି, ଆସେ, ମୁଁ ତୋ ପାଇଁ ଖାଇବା ବାଢୁଛି। ଏଇଠି ବସେ, ମୁଁ ତୋତେ ଖୁଆଇଦେବି।
ବାରେ, ତୁ ଚିନ୍ତା କରନା। ମୁଁ ଆଜି ମୋ ପୁରୁଣା ଅଫିସ୍ ଯାଉଛି, ସେଠି ଏବେ ବି ମୋର ସାଙ୍ଗମାନେ କିଛି ଅଛନ୍ତି, ତାଙ୍କୁ ପଚାରିବି। ଯଦି ତାଙ୍କର ଭଲ ଜଣାଶୁଣା କିଏ ଭଲ ଓକିଲ ଥାଏ, ଯିଏକି ଆମ କାମ ପାଇଁ ସମୟ ଦେଇପାରିବ, that two ଆମ ବଜେଟ୍ ଭିତରେ।
ଖାଉଥା।
ମୁଁ ତାଙ୍କ ନମ୍ବରଟା ନେଇ ଆସିବି, ତୁ ନିଜେ ତାଙ୍କ ସାଥିରେ ଫୋନରେ କଥା ହେଇଯିବୁ।
ତମର ପୁରା କ'ଣ ଆଜି ବ୍ୟାଙ୍କ କାମରେ ଯିବାର ଅଛି?
ମଉସା, ତମେ ଚିନ୍ତା କରନି, ତମେ ବ୍ୟାଙ୍କ କାମରେ ଯାଅ। ମୁଁ ବି ଅଫିସ୍ ଯାଉଛି, ଦେଖିବା କ'ଣ ହେଉଛି।
କିନ୍ତୁ ଶ୍ରୀ।
ମଉସା, ସବୁ ଠିକ୍ ହେଇଯିବ, ଭଗବାନ ଆମ ସହିତ ଅଛନ୍ତି ନା, ତମେ ଜମା ବି ବ୍ୟସ୍ତ ହୁଅନି।
ଆପଣ ମୋତେ ଅପେକ୍ଷା କରିଛନ୍ତି ସାର୍।
ଦେଖ ନିହାରିକା, ତମେ ସେଦିନ ନିଜେ ମୋତେ କହିଥିଲ ନା ରିଲେସନସିପ୍କୁ ପ୍ରଫେସନ୍ ଭିତରକୁ ଆଣିବନି ବୋଲି।
ଯାହା ହଉ, ଆପଣ ଆମ ରିଲେସନସିପ୍କୁ ଏକ୍ସେପ୍ଟ ତ କଲେ। ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ଲାଭ ମିଳିଲାଣି ଯେତେବେଳେ, ଆଉ କ'ଣ ଟେନସନ୍?
ମାନେ?
ଆରେ ଡରନ୍ତୁନି ସାର୍, ଏକଦମ ପ୍ରଫେସନାଲ କଥା କହିବି। ମୁଁ ନା ଆପଣଙ୍କୁ ଏ ଫାଇଲ୍ ଦେବାକୁ ଆସିଥିଲି, ପ୍ଲିଜ୍ ଏଥିରେ ସାଇନ୍ କରିଦିଅନ୍ତୁ ତ।
ସାଇନ୍? ମୁଁ ଏଥିରେ ସାଇନ୍ କେମିତି କରିବି? ଯିଏ MD ସିଏ ତ ଏପର୍ଯ୍ୟନ୍ତ ଅଫିସକୁ ଆସିନି। କ'ଣ ହେଲା, ଏମିତି ଚାହିଁଛ କ'ଣ? ଆରେ ହସୁଛ କ'ଣ ପାଇଁ?
ମୁଁ ଦେଖୁଛି ଆପଣ ମୋତେ ଏଇଠି କେତେ ସମୟ ଠିଆ କରାଉଛନ୍ତି। ଆପଣ ମୋତେ ସେତିକି ଲାଇକ୍ କରୁନଥିଲେ ଏତେ ସମୟ କ'ଣ ଏଇ ଚାମ୍ବର ଭିତରେ ଏକୁଟିଆ ଠିଆ କରିକି ରଖନ୍ତେ?
ଚୁପ୍ କର ନିହାରିକା, ପ୍ଲିଜ୍। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ଆଉ କେମିତି ସାର୍?
ତମେ ଯାଅ, ଯାଅ ଏଠୁ, ମୁଁ ସାଇନ୍ କରିକି ପରେ ପଠାଇଦେବି, ଯାଅ।
ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।